ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା ଅନୁଭବ ମହାନ୍ତି ଆଉ ବର୍ଷାଙ୍କର ବିଷୟରେ। ଆଜି ଏହି ଟପିକ୍ ଆପଣଙ୍କ ପାଖରେ କାହିଁ ଆଣିଛି, ଏ ବି ମୁଁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କର ମତାମତ ନିହାତି ଜଣେଇବେ, କାହିଁକିନା ଆଜି ଏହି ଭିଡ଼ିଓ ଟିକେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ଆପଣ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଆମେ ଜାଣିଛୁ ଅନୁଭବ ମହାନ୍ତି ବୋଲି। ତାଙ୍କର କ୍ୟାରିୟରକୁ ସେ କେମିତି ଷ୍ଟାର୍ଟ କରିଥିଲା, କ'ଣ ନାହିଁ, ସବୁ ଆମେ ଜାଣିସାରିଛୁ ଆଗରୁ ବା ଏହାର ବିଷୟରେ ମୁଁ ଆଗେ ଭିଡ଼ିଓ ବି ବନେଇ ସାରିଛି। ହେଲେ ଆଜି ଏ ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ମୋର କ'ଣ, ଭିଡ଼ିଓ ମଝିରେ ମୁଁ କହିବି, ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା। ତ କଥା ହେଉଛି, ତାଙ୍କ ଜୀବନ ଏକ ଖୋଲା ବହି ଭଳି ଆମେ ଜାଣିଛୁ। ଅନୁଭବ ଜଣେ ଭଲ ଅଭିନେତା ଏବଂ ଜଣେ ଭଲ ରାଜନେତା ମଧ୍ୟ ଆମେ ସମସ୍ତେ ଜାଣିଛୁ। ଏହା ବ୍ୟତୀତ ତାଙ୍କ ସହ ଘଟିଥିବା ଏମିତି କିଛି କଥା ଅଛି ଯେ ଆମେ ବହୁତ ଲୋକ ଜାଣିନାହୁଁ। ଆଜି ଆମେ ସେଇ ଟପିକରେ ଟିକେ କଥା ହେବା। ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଅନୁଭବ ମହାନ୍ତି, ତାଙ୍କ ଜୀବନ ଏକ ଖୋଲା ବହି ଭଳି। ତାଙ୍କ ଜୀବନରେ ଏମିତି କୌଣସି ଘଟଣା ନାହିଁ ଯାହା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଲବମରୁ ଫିଲ୍ମ ଜଗତରେ ଏଣ୍ଟ୍ରି କରିବା ଆରମ୍ଭ ଠାରୁ ବର୍ଷାକୁ ବିବାହ କରିବା ପର୍ଯ୍ୟନ୍ତ, ତାପରେ ରାଜନୀତିରେ ବାଜି ମାରିବାଠୁ ଆରମ୍ଭ କରି ବର୍ଷାଙ୍କ ଠାରୁ ଅଲଗା ହେବା ପର୍ଯ୍ୟନ୍ତ, ଏମିତି ଅନେକ କିଛି ଘଟଣା ଅନୁଭବଙ୍କ ସହ ଘଟିଛି, ଯାହା ତାଙ୍କୁ କଷ୍ଟ ଦେବା ସହ ତାଙ୍କ ଫ୍ୟାନ୍ସ ମାନଙ୍କୁ ମଧ୍ୟ ଆଘାତ ପହଞ୍ଚାଇଛି। ଏ ଭିତରେ ବିତି ଯାଇଛି ଗୁଡ଼ାଏ ବର୍ଷ। ଏବେ ଏହି ନାୟକ ପହଞ୍ଚିଛି 43 ବର୍ଷ ବୟସରେ। ଅନେକ ଅନୁଭବଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବୋଲି କୁହନ୍ତି ତ ଅନେକ ଓଲିଉଡ ଜଗତର ଭାଇଜାନ ବୋଲି କୁହନ୍ତି, ଯାହାକୁ ସେ ଅନେକ ଥର ପ୍ରମାଣ ମଧ୍ୟ କରିଛି। ଆଉ ସେ ଜଣେ ଭଲ ଅଭିନେତା କହିଲେ ଆଦୌ ଭୁଲ ହେବ ନାହିଁ, କାରଣ ସେ କରିଥିବା ଅଧିକାଂଶ ଫିଲ୍ମ ରିମେକ୍ ହୋଇଥିଲେ ମଧ୍ୟ ଲୋକଙ୍କୁ ପସନ୍ଦ ଆସିଛି ନିଶ୍ଚୟ। ଏମିତି କିଛି ଅନେକ ସାରା ଘଟଣା ଘଟିଛି ଅନୁଭବଙ୍କ ଜୀବନରେ, ତାଙ୍କୁ ତ କଷ୍ଟ ଦେଇଛି ଦେଇଛି, ଆଉ ତାଙ୍କ ସହିତ ଫ୍ୟାନ୍ସ ମାନଙ୍କୁ ମଧ୍ୟ ଆଘାତ ପହଞ୍ଚାଇଛି। ଆଉ ତାକୁ ନେଇ ବହୁତ ଜୋରସୋର ସେ କଣ୍ଟ୍ରୋଭର୍ସି ହୋଇଥିଲା। ତେବେ ଚାଲନ୍ତୁ ଜାଣିବା ଟିକେ ତାଙ୍କ ଦୁଇ ଜଣଙ୍କର ବିଷୟରେ, ତାଙ୍କ ଜୀବନରେ କଣ ସବୁ ଘଟିଥିଲା ଟିକେ ଖୋଲିକି କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ଭୁଲିବେନି। ତେବେ ଆମେ ସମସ୍ତେ ଅନୁଭବ ଆଉ ବର୍ଷାଙ୍କୁ ଫିଲ୍ମରେ ରୋମାନ୍ସ କରିବାକୁ ଦେଖିଥିଲୁ। ହେଲେ ସେମାନେ ଟିକେ ଏହାକୁ ସିରିୟସଲି ନେଇଯାଇଛି। ସେମାନେ ଭାବୁଥିଲେ, ଫିଲ୍ମରେ ଏମିତି ରୋମାନ୍ସ କରୁଛି ତ ରିଅଲ ଲାଇଫରେ ଟିକେ କାହିଁକି ରୋମାନ୍ସ କରିବେନି? ତାହାକୁ ନଜରରେ ରଖି ସେମାନେ 2014ରେ ବିବାହ କରି ପକାଇଲେ। ଦୁହେଁ ଦୁହେଁକୁ ଭଲ ପାଇ ବିବାହ କଲେ। ଏତିକିରେ ଖେଳ ଶେଷ ହଉନି, ଆହୁରି ଖେଳ ବାକି ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ ମୁଁ କାହିଁକି କହୁଛି ଆଉ କାହିଁ ଏ ଭିଡ଼ିଓଟି ବନେଇଛି। ମୁଁ ଆଜି ଏହି ଓଲିଉଡ ଲଭ୍ ବାର୍ଡଙ୍କ ଜୀବନ ବିଷୟରେ କିଛି କଥା ହେବି, ଆଉ ତାହା ଶୁଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କଣ ଘଟିଥିଲା ଦୁହିଁଙ୍କ ଜୀବନରେ, ଯାହାଫଳରେ ଦୁହେଁ ଅଲଗା ହେଇଗଲେ, ଆଉ ଏହା ଭିତରେ ଜାଗୃତିଙ୍କର ବି କଣ ସମ୍ପର୍କ ଥିଲା, ତାହା ବି ଆମେ ଜାଣିବୁ। ତେବେ ଛାଡ଼ପତ୍ର ପରେ ଅନୁଭବ ବର୍ଷା ବହୁତ ଥର ଆମ୍ନା ସାମ୍ନା ହେଇଥିଲା। ଆମେ ନ୍ୟୁଜରେ ବି ଦେଖୁଛୁ, ବହୁତ ଥର ବର୍ଷା ଅନୁଭବ ସାମ୍ନା ସାମ୍ନା ହେଇଥିଲା। କିନ୍ତୁ ଦୁହେଁ ଏବେ ନିଜଙ୍କର ସମ୍ପର୍କକୁ ନେଇ କିଛି କହିବାକୁ ଚାହୁଁନାହାନ୍ତି କି ତାଙ୍କ ସମ୍ପର୍କ ଚିରଦିନ ପାଇଁ ଭୁଲି ଯାଇଛି ବୋଲି ଅନୁଭବ ତ କହିସାରିଛନ୍ତି କି ବର୍ଷା ବି ଏବେ ବି ସେ ସୋସିଆଲ ମିଡିଆ ଦ୍ୱାରା ଦେଖିଥିବେ ଆପଣମାନେ ଯେ ଫିଲ୍ମ ମାଧ୍ୟମରେ ବି ବର୍ଷା ନିଜର ଦୁଃଖ ପ୍ରକାଶ କରୁଛନ୍ତି। ତେବେ କାହିଁକି ଏଇସବୁ ଘଟଣା ଘଟିଛି ଆଉ ଅନୁଭବ ବର୍ଷାଙ୍କ ଭିତରେ ହୋଇଥିବା ସବୁ ଘଟଣା ଆଜି ଏଇ ଭିଡ଼ିଓରେ ରିଭିଲ୍ କରିବି। ତେବେ ଚାଲନ୍ତୁ ଟିକେ ପଛକୁ ଯିବା, ତାପରେ ଯାଇ ଆମେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବୁ, କଣ ସବୁ ହେଇଥିଲା କଣ ନାହିଁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ଗଣମାଧ୍ୟମରେ ସଦାବେଳେ ଗୋଟିଏ ପ୍ରଶ୍ନ ଚର୍ଚ୍ଚାରେ ରହିଥାଏ, ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କ ସମ୍ପର୍କକୁ ନେଇ। ଯେତେବେଳେ ଅନୁଭବ ବର୍ଷାଙ୍କ ବିବାଦ କଥା ଉଠେ, ସେତେବେଳେ ଜାଗୃତିଙ୍କୁ ଏହାଙ୍କ ଦୁହିଁଙ୍କ ଭିତରେ ଘଷଡ଼ା ଯାଏ। ତେବେ କାହିଁକି ଏହି ଦୁଇ ଜଣଙ୍କ ଭିତରେ ଜାଗୃତି ଏମିତି କଣ କରିଛି, ଯାହାଫଳରେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ହେଇଛି? ତେବେ ଚାଲନ୍ତୁ ଟିକେ ପଛକୁ ଯିବା। ଗତ ବର୍ଷ 2023ରେ ବର୍ଷା ଅନୁଭବଙ୍କ କେସ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହାଇକୋର୍ଟ ଛାଡ଼ପତ୍ରର ରାୟ ଆସିଥିଲା। ବିଗତ ବର୍ଷ 2023ରେ ବର୍ଷା ଅନୁଭବଙ୍କ କେସ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହାଇକୋର୍ଟ ଛାଡ଼ପତ୍ରର ରାୟ ଆସିଲା ପରେ ଦୁହେଁ ଅଲଗା ହୋଇଯାଇଥିଲେ। ତାପରେ ସୋସିଆଲ ମିଡିଆରେ ଦୁହିଁଙ୍କ ଚର୍ଚ୍ଚା ଜୋର ଚାଲିଥିଲା। ଏହାକୁ ଦେଖି ଗଣମାଧ୍ୟମରେ ଚର୍ଚ୍ଚା ହେବାକୁ ଲାଗିଲା ଯେ ଜାଗୃତି ଶୁକ୍ଲା ପାଇଁ ଦୁହିଁଙ୍କ ଛାଡ଼ପତ୍ର ହେଇଛି। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଜାଗୃତି ଶୁକ୍ଲାଙ୍କୁ ଖୁବ୍ ଟ୍ରଲ୍ କରିବାକୁ ଲାଗିଥିଲା। କିଛି ଦିନ ବିତିଲା ପରେ ଜାଗୃତି ଏହାକୁ ରିପ୍ଲାଏ ଦେଲେ। ନିଜ ଚରିତ୍ର ଉପରେ କଳା ଦାଗ ନ ପକାଇବା ପାଇଁ ସେ ଗୋଟେ ଭିଡିଓ ପୋଷ୍ଟ କରି ସବୁ ସତ କଥା ଖୋଲି କହିଥିଲେ ଆଉ ଅନୁଭବକୁ ୱାର୍ଣ୍ଣିଂ ଦେଇଥିଲେ। ଜାଗୃତି କହିଥିଲେ, ତମ ଝଗଡ଼ା ଏବେ ତମେ ସମ୍ଭାଳ, ମୋତେ ଆଉ ତମ ଦୁହିଁଙ୍କ ଭିତରେ ଏତେ ଇନଭଲ୍ଭ କରାଅନା, କାହିଁକିନା ମୁଁ ନିନ୍ଦା ଅପମାନ ଆଉ ସହିପାରୁନି। ତମ ଟେନସନ ତମେ ସମ୍ଭାଳ। ତମ ଜୀବନରୁ ମୁଁ ଏବେ ବହୁତ ଦୂରକୁ ପଳେଇ ଆସିଛି। ତମ ଜୀବନର ମୂଲ୍ୟବାନ ନିଷ୍ପତ୍ତି ଏବେ ତମେ ନିଜେ ନିଅ। ମୁଁ ତମ ଜୀବନରେ ଦ୍ୱିତୀୟ ଥର ଫେରି ଆସିବି ନାହିଁ। ହଁ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କୁ ୱାର୍ଣ୍ଣିଂ ଦେଇଥିଲେ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। ସେ ଆହୁରି କହିଲେ, ବର୍ଷା, ବହୁତ ହେଇଗଲା, ଏବେ ଆଉ ନୁହଁ। ତମେ ତମ ବାଟରେ ରୁହ, ମତେ ଏକୁଟିଆ ଛାଡ଼ିଦିଅ। ମୁଁ ଆଉ ନିନ୍ଦା ଅପମାନ ସହିପାରୁନି, ପ୍ଲିଜ ମତେ ଏକୁଟିଆ ଛାଡ଼। ଅନୁଭବକୁ ଆହୁରି କହିଥିଲେ ଜାଗୃତି ଯେ ତୁମ ବାନ୍ଧବୀ ହିସାବରେ ମୁଁ ତୁମ ଜୀବନରେ ରହିଥିଲି, କିନ୍ତୁ ତୁମ ଛାଡ଼ପତ୍ର ପାଇଁ ମୋତେ ଏବେ ବି ଦାୟୀ ଦେଉଛନ୍ତି ଜନସାଧାରଣ। ଅନେକ ସହିଲେଣି ନିନ୍ଦା ଅପମାନ, ହେଲେ ଆଉ ନୁହଁ। ମୁଁ ବେଶ ଭଲରେ ଥିଲି ମୋ ଜୀବନରେ। ତୁମର ଶୁଭଚିନ୍ତକ ପାଇଁ ମୁଁ ତୁମକୁ ପରାମର୍ଶ ଦେଉଥିଲି, ହେଲେ ଏହା ତୁମ ବୈବାହିକ ଜୀବନ ଉପରେ ଏତେଟା ପ୍ରଭାବ ପଡ଼ିବ ମୁଁ କଦାପି ଭାବିନଥିଲି। ଆମେ ଦୁହେଁ ଏମିତି ଏକ ସମାଜରେ ବାସ କରୁ ଯେଉଁଥିରେ ନାରୀ ଓ ପୁରୁଷ ମଧ୍ୟରେ କେବଳ ପ୍ରେମିକ ଓ ପ୍ରେମିକା ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସୀମିତ ରହିଛି। ଏହି ସମାଜରେ ହିଁ ବନ୍ଧୁତ୍ୱ ସମ୍ପର୍କକୁ ଅନ୍ୟ ସମ୍ପର୍କର ଆଖ୍ୟା ଦେଇଥାଏ। ମୋ ପାଇଁ ତମ ଜୀବନରେ ଝଡ଼ ସୃଷ୍ଟି ହେଉ ବୋଲି ମୁଁ କଦାପି ଚାହୁଁନାହିଁ। ଯଦି ମୁଁ ଦୂରେଇ ଯାଏ, ତାହେଲେ ତୁମ ଜୀବନ ସୁଧାରି ଯାଇପାରେ। ତୁମ ବାନ୍ଧବୀ ହିସାବରେ ତୁମ ଜୀବନକୁ ପୁଣି ଥରେ ସଜାଡ଼ିବା ପାଇଁ ମୁଁ ଏତିକି ତ ବାସ କରିପାରିବି। ହେଲେ ଅନ୍ୟମାନେ ମୋତେ ଭୁଲ ବୁଝିଛନ୍ତି, କିନ୍ତୁ ତମେ ଭୁଲ ବୁଝିବନି ମୋର ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଏମିତି କହୁଛନ୍ତି ଜାଗୃତି ଶୁକ୍ଲା। ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଦୁଃଖ ପ୍ରକାଶ କରିଥିଲେ ଜାଗୃତି ଶୁକ୍ଲା। ଯଦି ଜାଗୃତି ଅନୁଭବ ମହାନ୍ତିଙ୍କଠୁ ଦୂରେଇ ଯାଏ, ତାହେଲେ ଅନୁଭବ ତାଙ୍କ ସଂସାର ପୁଣି ସଜାଡ଼ି ପାରିବେ ବୋଲି ଦୁହିଁଙ୍କ ଫ୍ୟାନ୍ସ ମାନେ କହିଥିଲେ। କିନ୍ତୁ ଏମିତି କିଛି ହେଇପାରିଲାନି। ଦୁହେଁ ଅଲଗା ହେଲେ ହିଁ ହେଲେ, ଆଉ ଫ୍ରେଣ୍ଡସ୍, ଜାଗୃତି ଶୁକ୍ଲା ସବୁ ମୁଦ୍ଦା ନ କହି ରହିପାରିଲେନି। ତ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କର ମତାମତ ଏମିତି ଥିଲା ଯେ କି ଜାଗୃତିଙ୍କ ଉପରେ ଟୋଟାଲି ଦାୟୀ କରୁଥିଲେ, କିନ୍ତୁ ଏମିତି କିଛି ବି ନୁହଁ। ଏବେ ବି ଜାଗୃତି ଶୁକ୍ଲା କହି ଆସିଛନ୍ତି ଯେ ଆମେ ଦୁହେଁ ଫ୍ରେଣ୍ଡସ୍ ଏବଂ ତା ବ୍ୟତୀତ କିଛି ନୁହଁ। ତଥାପି ବର୍ଷା ପ୍ରିୟଦର୍ଶିନୀ ଏବେ ଯୋଉ ଭିଡିଓ ବାହାର କରି ଯୋଉ ନାଟ ଲଗେଇଛନ୍ତି ବା ଡ୍ରାମା କରୁଛନ୍ତି, ତ ଆପଣମାନେ ନିଜ ଆଖିରେ ଦେଖିପାରୁଥିବେ। କାହିଁକିନା ବର୍ଷା ଅନୁଭବଙ୍କ ଦୁହିଁଙ୍କ ଭିତରେ ଯାହା ହେଇଛି ଏବେ ବି ରିଆଲିଟିରେ ଜଣା ପଡ଼ିନି। ଏକରେ ଜଣା ପଡୁଛି କେସ୍ରେ ଯୋଉ ଅଭିଯୋଗ କରିଥିଲେ ଅନୁଭବ ମହାନ୍ତି ଯେ ବର୍ଷା ନିଜ ସ୍ତ୍ରୀଙ୍କ ଦର୍ଜା ଦେଇନାହାନ୍ତି ଅନୁଭବକୁ, ଏବେ କୋର୍ଟରେ ଜାହିର କରାଯାଇଥିଲା। କିନ୍ତୁ ଅନୁଭବ ବର୍ଷାଙ୍କ ଭିତରେ ଥିବା ଯୋଉ ସବୁ ଦ୍ୱନ୍ଦ୍ୱ ଆମେ ସୋସିଆଲ ମିଡିଆରେ ବହୁତ ପ୍ରକାରର ଶୁଣିକି ଆସିଥିଲୁ, କିନ୍ତୁ ସେମିତି କିଛି ବି ନୁହଁ। ଦୁହିଁଙ୍କ ସମ୍ପର୍କରେ ଯାହା ବି ଆମେ ଶୁଣୁଛୁ, ତାହା ରିଆଲିଟିରେ କ'ଣ ହେଇଛି, କୋର୍ଟରେ ଯୋଉ ରାୟ ଆସିଥିଲା ତାହାକୁ ହିଁ ବିଶ୍ୱାସ କରିବେ। କାହିଁକିନା କୋର୍ଟରେ ଯେଉଁ ସବୁ ରାୟ ଆସିଥିଲା, ତା ଅନୁଭବଙ୍କ ସଦାବେଳେ ଜୟର ବାଟରେ ନେଇଯାଇଛି। କାହିଁକିନା ସତ୍ୟର ସଦାବେଳେ ଜୟ ହୁଏ ବୋଲି ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଆସି ପ୍ରକାଶ କରିଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ସଦାବେଳେ ଚୁପ୍ ରହି ତାଙ୍କର ନୀରବତାର ଏକ ପ୍ରମାଣ ଏବେ ଛାଡ଼ି ଯାଇଛି କି ଛାପ ବି ଛାଡ଼ି ଯାଇଛି ଯେ ବର୍ଷା ଚୁପ୍ ରହି ନଥିଲେ। ସେ କହୁଥିଲେ, ଭିତରେ ଭିତରେ କହୁଥିଲେ, କିନ୍ତୁ ସେ କହିପାରୁନଥିଲେ। କୁହନ୍ତି ନା, ଚୋରଙ୍କ ମାଙ୍କର ମୁହଁରେ ତିନକା ବୋଲି ଏମିତି କିଛି କୁହନ୍ତି ନା, ତ ଏମିତି କିଛି ଘଟଣା ଘଟିଛି ତାଙ୍କ ଦୁହିଁଙ୍କ ଭିତରେ। ଅନୁଭବ ବେଶୀ କହୁଥିଲା ବୋଲି ସୋସିଆଲ ମିଡିଆରେ ସଦାବେଳେ ଅନୁଭବଙ୍କ ସପୋର୍ଟରେ କେହି କହୁନଥିଲେ। ଗୋଟେ ନାରୀ ଜାତିକୁ ଅସମ୍ମାନ ହଉ ବୋଲି କେହି ଚାହୁଁନଥିଲେ। କାହିଁକିନା ନାରୀଙ୍କ ପାଇଁ ସଦାବେଳେ ସବୁ କୋର୍ଟ ହଉ କି ସାଧାରଣ ମଣିଷ ହଉ, ସଦାବେଳେ ତାଙ୍କର ହାତ ରହିଥାଏ କି ତାଙ୍କର ସପୋର୍ଟ କହିଥାଏ। କିନ୍ତୁ ଗୋଟେ ପୁରୁଷଙ୍କ ଉପରେ ବିତିଥିବା କୌଣସି ଘଟଣାକୁ ନେଇ କୌଣସି ଲୋକ ବା କୋର୍ଟ ବି ତାକୁ ସହଯୋଗିତା କରନ୍ତିନି। କିନ୍ତୁ ନ୍ୟାୟର ଗୋଟେ ରାସ୍ତା ଅଛି କି ସମ୍ବିଧାନର ଗୋଟେ ରାସ୍ତା ଅଛି ଯେ ଅନୁଭବ ମହାନ୍ତି ତାକୁ ଫୋକସ୍ କରି ସେ ତାଙ୍କ ସଫଳତାକୁ ହାସଲ କରିଛି ଏବଂ ଅନୁଭବକୁ ଛାଡ଼ପତ୍ର ଦେବା ପାଇଁ କୋର୍ଟ ନିଷ୍ପତ୍ତି ନେଇଥିଲେ ମଧ୍ୟ, ଆଉ ବର୍ଷାକୁ ଦୋଷାରୋପ କରିକି ତାଙ୍କୁ ହରେଇ ବି ଦେଇଛନ୍ତି। ଆଉ ସତ୍ୟର ଜୟ ହେଇଛି। ତା ମାନେ ଆପଣ ଭାବି ପାରିଥିବେ ଯେ ବର୍ଷା ବହୁତ ସାରା ଲାଞ୍ଛନ ଲଗାଉଥିଲେ ଅନୁଭବଙ୍କ ଉପରେ, କିନ୍ତୁ ତା ସତ ହେଇନାହିଁ। ଆଉ ବର୍ଷା ଚୁପ୍ ରହୁଥିଲେ କ'ଣ ପାଇଁ, କାହିଁକିନା କିଛି କହିପାରୁନଥିଲେ କ'ଣ ପାଇଁ, ଆଜି ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଯେଉଁଭଳି ଭାବରେ ପୁରୁଷମାନଙ୍କୁ ଟ୍ରଲ୍ କରାଯାଉଛି, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ବର୍ଷା ଏବେ ତାଙ୍କର ମୁହଁ ଖୋଲୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, କାହିଁକିନା ସେତେବେଳେ ଅଭିଯୋଗ ଆଣିପାରୁନଥିଲା, ଏମିତି ତାଙ୍କର ପପୁଲାରିଟି ବି ନଥିଲା, କାହିଁକିନା ଅନୁଭବଙ୍କୁ ନେଇକି ହିଁ ସେ ଆଗକୁ ବଢିଛି। ଏବେ ବି ତମେ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ ଯେ ଅନୁଭବକୁ ନେଇକି ହିଁ ସେ ଆଗକୁ ବଢିଛି କହିଲେ ଚାଲେ, କାହିଁକିନା ତାଙ୍କ ସହିତ ଅନୁଭବଙ୍କ ଫିଲ୍ମ ବହୁତ ସାରା ହେଇଛି ଆଉ ସଫଳତା ମଧ୍ୟ ହାସଲ କରିଥିଲା। ଏବେ ଦେଖନ୍ତୁ, ତାଙ୍କର ଫିଲ୍ମ ଆସୁଛି, ସଫଳ ହଉନି। ଆଜି ସେ 3 ବର୍ଷକୁ ହେଲାଣି ବିତିବାକୁ ଯାଉଛି, ହେଲେ ତାଙ୍କର ତିନିଟା ଫିଲ୍ମ ଆଇଛି, ତିନିଟା ଯାକ ଫିଲ୍ମ ଥିଏଟରରେ ପିଟିଗଲାଣି, କାହିଁକିନା ସେ ଆଗକୁ ବଢି ପାରୁନି। 3 କି 4 ଦିନ କି 5 ଦିନ ଚାଲି ବନ୍ଦ ହେଇଯାଉଛି।
କି ସକ୍ସେସଫୁଲ ହେଇପାରୁନି। କାରଣ ଅନୁଭବଙ୍କୁ ନେଇ ଯଦି ଏଇ ଫିଲ୍ମର ଚର୍ଚ୍ଚା କରିବ, ତାହେଲେ ସେ ଭାବୁଛି ଆମେ ଆଗକୁ ବଢ଼ିପାରିବୁ କି ଏଇ ଫିଲ୍ମକୁ ସଫଳତା ଦେଇପାରିବୁ। ସେଇଟା ଭାବି ବର୍ଷା ଆଜି ଏଇ ଦୁଇ ଜଣଙ୍କୁ ତ ଡାକିଛି, ତାପରେ ତାଙ୍କ ସେ ମଧ୍ୟ ନିଜେ ଛିଡ଼ା ହେଇକି ଦେଖାଉଛନ୍ତି କି ମଜା ବି ନେଉଛନ୍ତି। ଆଉ ମିଡ଼ିଆ ଆଗରେ ଭଲ ଭଦ୍ରପଣିଆ କଥା ହେଇକି ସେ ଦର୍ଶକଙ୍କୁ ଦେଖାଉଛି ଯେ ମୁଁ କେତେ ସତୀ ସାବିତ୍ରୀ, କେତେ ଭଲ। ବାସ୍, ଆପଣମାନଙ୍କର ମତାମତ କ'ଣ କମେଣ୍ଟରେ ନିହାତି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଆଉ ବର୍ଷା ମ୍ୟାଡ଼ାମକୁ କ'ଣ କହିବେ ଆଉ ଏଇ ଦୁଇ ଜଣଙ୍କୁ, ରାଣୀ ପଣ୍ଡା ଆଉ ଏ ଚସ୍ମିସ୍ ବାଲିକୁ କ'ଣ କହିବେ, କମେଣ୍ଟରେ ନିହାତି କହିବେ। ତ ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।